ୟୁନୁସ୍ଙ୍କ ବିସ୍ଫୋରକ ବୟାନ, ବାଂଲାଦେଶରେ ଘଟିଥିବା ହିଂସାକାଣ୍ଡ ହିନ୍ଦୁ ବିରୋଧୀ ନଥିଲା, ଏହା ସରକାର ବିରୋଧୀ ଥିଲା। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ଏହି ସୂଚନା ଦେଇଛନ୍ତି ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଘଟଣାକୁ ସେ ପୂରାପୂରି ଖଣ୍ଡନ କରିଛନ୍ତି। ଭାରତକୁ ଟାର୍ଗେଟ କରି କହିଛନ୍ତି, ଦେଶରେ ହିଂସାକାଣ୍ଡ ବୃଦ୍ଧି କରିବାକୁ ମିଥ୍ୟା ଖବର ପ୍ରଚାର କରାଯାଇଥିଲା। ଦେଶରେ ହିନ୍ଦୁ ବିରୋଧୀ ଆନ୍ଦୋଳନ ପ୍ରାୟୋଜିତ କରିବାକୁ ଭାରତ ପ୍ରୟାସ କରିଥିଲା ବୋଲି କହିଛନ୍ତି। ସେହିପରି 2024 ନଭେମ୍ବରରେ ଘଟିଥିବା ଦଙ୍ଗା ଓ ହିଂସାକାଣ୍ଡକୁ ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏହାକୁ ବର୍ବର କାଣ୍ଡ ବୋଲି କହିଥିଲେ। 30,000 ହିନ୍ଦୁ ଗୋଷ୍ଠୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରାଯାଇଥିଲା ବୋଲି ଟ୍ରମ୍ପ ଅଭିଯୋଗ ଆଣିଥିଲେ। ଏହା ଉପରେ ୟୁନୁସ୍ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର। ସାଧାରଣତଃ ଜମିର ସୀମା ବିବାଦକୁ ନେଇ ଦେଶର ଅଧିକାଂଶ ପରିବାର ମଧ୍ୟରେ ବିବାଦ ଆଗରୁ ରହିଆସିଛି। ଏନେଇ ସମସ୍ତ ହିନ୍ଦୁ ଗୋଷ୍ଠୀ ଏକାଠି ହୋଇ ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଥିଲେ। କିନ୍ତୁ ଏମାନଙ୍କୁ ଘୋଡ଼ାଇବା ପାଇଁ ହୋଇଥିବା ଆକ୍ରମଣକୁ ହିନ୍ଦୁ ବିରୋଧୀ ହିଂସାକାଣ୍ଡର ନାମ ଦିଆଯାଇଛି ବୋଲି ୟୁନୁସ୍ କହିଛନ୍ତି।